ଜୟ ଜଗନ୍ନାଥ। ଆପଣମାନେ ବି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ, ମେଘୁଆ ମେଘୁଆ ପାଗ ପୁରା, ବର୍ଷା ଟିକେ ଟିକେ ଯିବ।
ଆଳୁ, ବାଇଗଣ, କଖାରୁ ଡଙ୍କ, ସାରୁ, ମାଟି ଆଳୁ।
ସୋ ଜୟ ଜଗନ୍ନାଥ ଗାଇସ୍, ପୁଣି ଥରେ। ଆଉ ବର୍ତ୍ତମାନ ଅଭଡ଼ା ଦେଇକି ଯାଇଛନ୍ତି ଜଣେ। ଆଉ ଇଚ୍ଛା ଥିଲା, କିଛି ଦିନ ତଳେ ଇଚ୍ଛା ଥିଲା ଅଭଡ଼ା ଖାଇବା ପାଇଁ, ତ ଅଭଡ଼ା ଏବେ ଅଛି। ତ ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଅଭଡ଼ାରେ ଅଛି ଜିନିଷ।
ବଡ଼ି, ଆଳୁ, ବାଇଗଣ, କଖାରୁ, ସାରୁ, କଖାରୁ ଡଙ୍କ ସବୁ।
କିନ୍ତୁ ଇଏ ଫ୍ରିଜରୁ କ'ଣ ଗୋଟେ ବାହାର କରିକି ଆଣିଲା। କ'ଣ ବାହାର କରିକି ଆଣିଲା?
ବରଫ।
ପାଣି ପୁରେଇକି। ହଁ ଭାଇ, ବରଫରେ ପାଣି କିଏ ପୁରେଇ? ପାଣି, ଥଣ୍ଡା ପାଣି ନାହିଁ ଭିତରେ? ହଁ, ବର୍ଷା ଦିନ ଏଇଗୁଡ଼ା ପିଉଛୁ, ଏଗୁଡ଼ା ଦେହ ଖରାପ ହବ। ହଁ, ଛାଡ଼। ହେଇ, ଏଇଟା କ'ଣ ଗୋଟେ ଖାଉଛୁ ଆଣିକି? ହଁ, ପଞ୍ଜାବୀ ତଡ଼କା, ସୋୟା ଚିପ୍ସ।
Soya stick.
ହଁ, ଏଇଗୁଡ଼ା ଖା ସବୁବେଳେ। ହଁ, ସୋୟା ଷ୍ଟିକ୍ ଖାଇଲା ଇଏ। ତ ବର୍ତ୍ତମାନ ଦେଖିପାରୁଥିବେ, ତରକାରୀ କ'ଣ ରାଇ ଯେଉଁ ଆମର ବନା ହେବାର ଥିଲା, ରାଇଟା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ତ ଅଭଡ଼ା ଖାଇବି, ଆଉ ରାଇ ତ ଏବେ ଖାଇବାକୁ ପଡ଼ିବନି, ଯାହା ହଉ ଭଲ ହେଲା। ତ ଦେଖିପାରୁଥିବେ, ବର୍ଷା ପୁଣି ଥରେ ହେଉଛି, ବର୍ଷା ଛାଡ଼ୁନି, ଏମିତି ଝିପିଝିପି 4-5 ଦିନ ରହିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ଅଭଡ଼ା ଏବେ ଷ୍ଟାର୍ଟ କରିବା ଖାଇବା। ଅତି ଆନନ୍ଦ, ଏତେ ଆନନ୍ଦ ମୁଁ କହିପାରିବିନି। ଏଟା ଆମ୍ବ ଖଟା, ଆମ୍ବଟା ବୋଧେ। ଭାଇ, ପୁରା ଅମୃତ ଭଳିଆ ଲାଗୁଛି। ମୁଁ ମାନେ କହିପାରିବିନି ମାନେ କେମିତି ଫିଲିଙ୍ଗସ୍। ଓ ବାহ, ଜୟ ଜଗନ୍ନାଥ। ଆପଣମାନେ ବି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏପାରେ ଆପଣଙ୍କୁ ଅଭଡ଼ା ମିଳିଯାଇପାରେ ଆଜି। ଓ, ପେଟ ଭର୍ତ୍ତି ହେଇଗଲା ପୁରା।
ଅଭଡ଼ା ଖାଇଛୁ, ଭର୍ତ୍ତି ହଉନି କଣ?
ଓ, ଯାହା କହୁଛ କୁହ, ଅଭଡ଼ା ଖାଇଲେ ମାନେ ତମେ ଯେତେ ଯାହା ଖାଅ ପଛେ, ଅଭଡ଼ା ଅଳ୍ପ ଟିକେ ବି ଖାଅ, ଭର୍ତ୍ତି ପୁରା।
ପେଟ ଖାଇଲା ଭଳିଆ ଲାଗିବ।
ଏ ଦେଖନ୍ତୁ, ବର୍ତ୍ତମାନ ଖାଉଛି। ଇଏ କହୁଛି କି ମୁଁ ଏକୁଟିଆ ଖାଇବି ସବୁ।
ଏକା ଖାଇବି, ଏକା ରହିବି।
ହେଁ, କେମିତି ଲାଗୁଛି କପଡ଼ା ଖାଇଲେ? କେମିତି ମନ ଆତ୍ମା କେମିତି ଲାଗୁଛି କହ।
ସ୍ୱର୍ଗ ପ୍ରାପ୍ତି। ନାଇଁ।
ସେ ବାବା ଯିବା ର।
ମୁଁ ଖାଇବିନି ବାଦାମ।
କହୁନୁ। ହେଁ?
ମୁଁ ଖାଇବିନି।
କାହିଁକି?
ଖାଇଲେ?
ମୋମୋ ଖାଇବି।
ସେଇଗୁଡ଼ା ଖାଆନି।
ତୁ ତ ତୋର ଗୋଟା ଆଇନି ଆଉ ମୋମୋ ନା ମୋମୋ।
ଜିନିଷ ଗୁଡ଼ା ଖାଇବ ଆଉ ମୋମୋ ଖାଇବୁ ଘର କରି ଖାଉନୁ।
ଦେଲେ ଦିଅ, ନହେଲେ ନାହିଁ। ଏତେ କଥା କହିବା ଦରକାର ନାହିଁ।
ଘର କରି ଖାଉନୁ।
ଦେଖେ, ଯଦି ବାଦାମ ଆମେ ଆଣି ବାଦାମ ଖାଇଲେ ଖାଇପାରିବୁ, ଆଉ ଯଦି ମୋମୋ ଖାଇବୁ ତାହେଲେ ତୁ ଘରେ କରି ତିଆରି କରି ଖାଇବାକୁ ପଡ଼ିବ।
ଆମର ଘର ତିଆରି କରି ଖାଉ ତୁ।
ନା, ମୁଁ ଖାଇବିନି, ଦରକାର ନାହିଁ।
ପାଟିକି ପାଇବନି, 5ଟା ବାହାର କାହିଁକି କିଣିକି ଖାଇବୁ?
ନହେଲେ ତୋ ପାଇଁ ଗୋଟେ ବାଦାମ ପାଞ୍ଚ ନାଇଁ, ତୁ ବାଦାମ ତ ଖାଇବୁନୁ, ମୋମୋ ଖାଆନି। ମୋମୋ ଗୋଟେ ଭଲ ନୁହଁ, ମୋମୋ ଖାଆନି।
କାଇଁ ଭଲ?
ଲେସ୍ ଖାଇବି।
ଘରେ ତୋର କରି ଖାଉ।
ହଉ ଠିକ ଅଛି, ତୋ ଗୋଟେ 5 ଟଙ୍କିଆ ଲେସ୍ ଆଣି ଦଉଛି।
ନାଇଁ।
ହେଇଛି?
5 ଟଙ୍କିଆ କଣ ବା, 10 ଟଙ୍କିଆ ଆଣିବ। 10 ଟଙ୍କିଆ ନହେଲେ 20 ଟଙ୍କିଆ, 5 ଟଙ୍କିଆ। ଆଜିକାଲି 5 ଟଙ୍କିଆ କିଏ ଖାଉଛି?
କାହିଁକି 5 ଟଙ୍କା? ମୁଁ ତ 5 ଟଙ୍କା ଖାଏ ସବୁବେଳେ।
ମୁଁ ଖାଏନି 5 ଟଙ୍କିଆ, ତୁ ଆଣିଯା।
ଚିପ୍ସ କଣ ଲେସ୍?
200 ଟଙ୍କା ଖର୍ଚ୍ଚ କରିଦେଲା।
ଆଉ କଣ ନା, 200 150 ଟଙ୍କା ଦେଇଥିବ, 200 ଟଙ୍କା କହିଲା।
150 ଟଙ୍କା କୋଉଠି ବା, ଦେଖିଲୁ।
150 रुपया देगा।
ହଁ, ମିଛ କଥା କହବା।
ପଟି ମାରି ଦେଇଛି।
350 ଟଙ୍କା ନାହିଁ ତୋ ପାଖରେ?
ନାଇଁ ତ, କାଇଁ 350 କୋଉଠି?
ହଁ, ସେ ଛାଡ଼, ସେ ପଇସା।
ଛାଡ଼ କାହିଁକି ଆ?
ଏଇଠି।
ମୋବାଇଲ ଦେଇଛି, କାଲି କିଏ ଗଲେ ସେ ଦବ, କାଲି ସେ ଦବ।
ବଢିଆ ଲାଗୁଛି।
ବାଇଆ ହେଇଯିବ।